ନେକ୍ସଟ।
ପ୍ରଣାମ ଗୁରୁଜୀ।
ହଁ, ପ୍ରଣାମ।
ପ୍ରଶ୍ନ ହଉଛି, ପୃଥିବୀରେ ଯେତେ ଜୀବ ଅଛନ୍ତି, ସେମାନେ ତାଙ୍କର ପ୍ରାରବ୍ଧ ଅନୁସାରେ ଭୋଗ କରନ୍ତି।
ହଁ।
ସେମାନଙ୍କ ଆୟୁ ମଧ୍ୟ ପ୍ରାରବ୍ଧ ଅନୁସାରେ ନିର୍ଦ୍ଧାରଣ ହୋଇଥାଏ।
ନିଶ୍ଚୟ, ହଁ।
ଯଦି ଆମେ ଗୋଟେ ଜୀବକୁ ମାରିକି ଖାଉଛୁ, ତାମାନେ ସେ ଜୀବର ପ୍ରାରବ୍ଧ ଥିଲା ଆମ ହାତରେ ମରିବାକୁ।
ଠିକ ଅଛି।
ଏବଂ ତାର ନିକୃଷ୍ଟ ଯୋନିରୁ ଉଦ୍ଧାର ପାଇଁ ମଧ୍ୟ ଆମେ ମାଧ୍ୟମ ହେଲେ।
ଓକେ, ଠିକ ଅଛି।
ତ ସେ ଜୀବର ହତ୍ୟାର ଦୋଷ କାହିଁକି ଆମକୁ ଲାଗିବ?
ବିଲକୁଲ ଲାଗିବନି, ଯଦି ଆପଣ ବୁଝିଛନ୍ତି। ଯଦି ବୁଝିଛନ୍ତି ଦୋଷ ଲାଗିବନି, ଯଦି ବୁଝି ନାହାନ୍ତି ଦୋଷ ଲାଗିବ।
ଏଇଟା କେମିତି?
ଦୋଷ କାହିଁକି ଲାଗିବ? ଦୋଷ ଲାଗିବନି ତ। ଆମେ ଆଳୁ ବାଇଗଣ ଖାଉଛୁ। ଦେଖନ୍ତୁ, ଆମେ ଆଳୁ ତାଙ୍କର ପ୍ରଶ୍ନ ଦେଖନ୍ତୁ, ଆପଣମାନେ ଟିକେ ମ୍ୟୁଟ୍ କରିଦିଅନ୍ତୁ, ମୁଁ ଉତ୍ତର ଦଉଛି। ତ ଯଦି ପ୍ରାଣୀକୁ ପ୍ରାଣୀ ଖାଇକି ବଞ୍ଚେ, ଦେଖନ୍ତୁ, ପ୍ରାଣୀକୁ ପ୍ରାଣୀ ଖାଇକି ବଞ୍ଚେ, କେହି ମଧ୍ୟ ମାଟି ପଥର ଖାଇକି ବଞ୍ଚୁନାହାନ୍ତି। ପ୍ରାଣୀକୁ ପ୍ରାଣୀ ଖାଇକି ବଞ୍ଚେ। ତ ଆମେ ଯଦି କୁକୁଡ଼ାଟି ଖାଇଲେ କି ମାଛ ଖାଇଲେ, ତାହେଲେ ତାର ଉଦ୍ଧାର କଲେ ଆଜ୍ଞା, ଯୋଉଟା କହୁଛନ୍ତି, ବହୁତ ଲୋକ ଉଦ୍ଧାରକର୍ତ୍ତା ଅଛନ୍ତି ଆଜ୍ଞା, ସେଭଳିଆ ପୃଥିବୀରେ ବହୁତ ଲୋକ ଉଦ୍ଧାର କରୁଛନ୍ତି ସେମିତି ବ୍ରଏଲର କୁକୁଡ଼ା ଇତ୍ୟାଦିଙ୍କୁ। ତ ଠିକ ଅଛି। ତ ଦେଖନ୍ତୁ, ମୁଁ ଉଦ୍ଧାର କରୁଛି ବୋଲିକି ବୁଝିଲେ ସିନା। କେତେ ଲୋକ ଉଦ୍ଧାର କରୁଛନ୍ତି ବୋଲିକି ବୁଝୁଛନ୍ତି? ଚାଟିବା ପାଇଁ ବୁଝୁଛନ୍ତି ଆଜ୍ଞା, ଚାଟିବା ପାଇଁ ଖାଉଛନ୍ତି। ହଁ, ଖାଲି ଗୋଟିଏ ଗୋଟିଏ ପିସ୍ ଖଣ୍ଡେ ଦେଇଦେବେ, ଆଉ କିଛି ଦରକାର ନାହିଁ। ମାନେ କଣ ଏଇଟା ଉଦ୍ଧାର କରୁଛି ମୁଁ? ହବ ନାହିଁ, କେବେ ବି, କେବେ ବି ହବ ନାହିଁ। ଜାଣିବା କଥା, ମିଛଟାରେ ଆମର ଶାସ୍ତ୍ର କହିନାହାନ୍ତି କଲଞ୍ଜ ମା ଭକ୍ଷ୍ୟେତ। ବେଦରେ କହିଛନ୍ତି ତୁମେ ମାଂସ ଖାଅ ନାହିଁ। କାହିଁକି ଦେଖନ୍ତୁ ଆଜ୍ଞା, ମୁଁ କହୁଛି ତାର କାରଣ ହଉଛି ଯେ ପ୍ରାଣୀକୁ ଖାଇବେ, ଠିକ ଅଛି, ପ୍ରାଣୀକୁ ଖାଇବେ, ଗଛ ଲତା ମଧ୍ୟ ପ୍ରାଣୀ, ଆମେ ଖାଇବା। ଔଷଧି ଅନ୍ନାତ ପୁରୁଷ କୁହାହେଇଛି, ଔଷଧି ଅନ୍ନ, ବୃକ୍ଷଲତା ଅନ୍ନ। ଆଚ୍ଛା, ଯୋଉମାନେ ପ୍ରାଣୀକୁ ଖାଇବେ, ଆପଣ ଖାଆନ୍ତୁ, ଛେଳିକୁ ଗୋଡେଇ ଗୋଡେଇ ଧରିକି ଖାଆନ୍ତୁ, ହରିଣକୁ ଗୋଡେଇ ଗୋଡେଇ ଧରି ଜଙ୍ଗଲ ଭିତରେ ଖାଆନ୍ତୁ। କିନ୍ତୁ କାହିଁକି କୁହାଯାଇଛି ନ ଖାଇବା ପାଇଁ? ଦେଖନ୍ତୁ ଯେ ସ୍ଥାବର ଏବଂ ଜଙ୍ଗମ ପ୍ରାଣୀ ଦି ପ୍ରକାର ଅଛନ୍ତି। ଗୋଟିଏ ସ୍ଥାନରେ ରହିଥିବା ପ୍ରାଣୀ ଏବଂ ବୁଲାବୁଲି କରୁଥିବା ପ୍ରାଣୀ। ଭଲ ଭାବରେ ବୁଝିବେ କୋଉଥିପାଇଁ ମନା କରିଛନ୍ତି ଶାସ୍ତ୍ର। ଗୋଟେ ଥାକରେ ରହୁଥିବା ପ୍ରାଣୀ ହେଉଛନ୍ତି ଆଳୁ, ବାଇଗଣ, ପୋଟଳ, ଏବଂ ବୁଲାବୁଲି କରୁଥିବା ପ୍ରାଣୀ ହେଉଛନ୍ତି କୁକୁଡ଼ା, ଘୁଷୁରୀ, ଗାଈ ସବୁ ଖାଉଛନ୍ତି ଲୋକମାନେ, ଛେଳି ସବୁ ଖାଉଛନ୍ତି। ତ ଯୋଉ ପ୍ରାଣୀ ସ୍ଥାବର ପ୍ରାଣୀ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି, ସେଇ ପ୍ରାଣୀଙ୍କୁ ଖାଆନ୍ତୁ ବୋଲିକି କୁହାଯାଇଛି ଔଷଧିଭ୍ୟ ଅନ୍ନମ। କାହିଁକି? ହିଂସାର ଯୋଉ ଭାବନା ଅଛି, ହିଂସା ଭାବନା। କାହିଁକି ଯେତେବେଳେ ଛେଳିଟାକୁ ଆପଣ କାଟୁଛନ୍ତି, ସେ ଆରାମରେ ବେକଟା ଦେଖେଇ ଦଉନି, ମାଛଟା ବି ଛଟପଟ ହଉଛି। ଏ ଯୋଉ ହିଂସାର ଭାବନା, ସେ ହିଂସାର ଭାବନାକୁ ଦୂର କରିବା ଉଦ୍ଦେଶ୍ୟରେ କହୁଛନ୍ତି। ନହେଲେ କେହି ମଧ୍ୟ ଏ ପୃଥିବୀରେ ସମ୍ପୂର୍ଣ୍ଣ ଭାବରେ ଶାକାହାରୀ ନାହାନ୍ତି। ପୋକ ଫୋକ, ଛୋଟିଆ ପିମ୍ପୁଡି ଫିମ୍ପୁଡି ସମସ୍ତେ ଖାଇବେ ହିଁ ଖାଇବେ। ଏବଂ ଆଳୁ, ବାଇଗଣ, ଟମାଟୋ ଯାହା ଯାହା ଅଛନ୍ତି, ସେମାନେ ଆପଣ ଯଦି ଆଳୁ ବାଇଗଣ ତୋଳିବାକୁ ଯିବେ, ବାଇଗଣ ଗଛ କାନ୍ଦିବନି। ପ୍ରାଣୀ ସିଏ, କିନ୍ତୁ କାନ୍ଦିବନି। ଭଗବାନଙ୍କର ବ୍ୟବସ୍ଥା। ସେ କାନ୍ଦିଲେ ଆଜ୍ଞା ଅନେକ ଲୋକ ଖାଇପାରିବେନି ବାଇଗଣ। ତେଣୁ ପ୍ରଭୁଙ୍କର ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ଆଧାରରେ ବୃକ୍ଷଲତା ହିଁ ଖାଦ୍ୟ ବୋଲି କୁହାଯାଇଛି। ଏବଂ ଆମର ଏଇ ଆଜ୍ଞା ମାନେ ଯୋଉଟା ଆଜିକାଲି ବୁଝୁଛନ୍ତି ଯେ ମାଛ ମାଂସ ଖାଅ ନା, ଦେହ ପାଇଁ ଖରାପ, ସେ ଆଜ୍ଞା ମାନେ କହୁଛନ୍ତି କାହିଁକି ଆଜ୍ଞା? ଏ ଶରୀରର ଅନ୍ତନାଳୀ ସେତିକି ବଡ ହେଇନି ଯାହାଫଳରେ କି ଏ ପ୍ରକାର ବସ୍ତୁ ନେଇପାରିବ। ଆମର କେନାଇନ ନାହିଁ। କେନାଇନ ମାନେ ଆମେ ସେ ଯୋଉ ଦୁଇଟା ଦାନ୍ତ ଥାଏ, ଏମିତି ଏମିତି ଦାନ୍ତ ବାଘର ଥାଏ, ବିରାଡ଼ିର ଥାଏ। ଯେଉଁମାନଙ୍କର ସେ ପ୍ରକାର ଦାନ୍ତ ଥାଏ, ସେମାନେ ମାଂସାଶୀ ପ୍ରାଣୀ। ମନୁଷ୍ୟ ସର୍ବଭକ୍ଷୀ ଆଜ୍ଞା, ମନୁଷ୍ୟ ସର୍ବଭକ୍ଷୀ। ଏପରିକି ମନୁଷ୍ୟ ମନୁଷ୍ୟକୁ ମଧ୍ୟ ଖାଇଯାଏ। ହଁ, ତେଣୁ କମ କଥା ନୁହଁ। ତେଣୁ ଜିହ୍ବା ଲାଳସା ପାଇଁ ଆମେ ଖାଉଛୁ ନା କ୍ଷୁଧା ନିବାରଣ ପାଇଁ ଖାଉଛୁ, ଦେଖିବା କଥା। ଯେ ଜିହ୍ବା ଲାଳସା ପାଇଁ ଖାଉଛି, ସେ ଜୀବନ ସାରା ସୁଖୀ ହବ ନାହିଁ। ଏବଂ ମୁଁ ଯାହା ଭାବୁଛି, ହୁଏତ ସେ ସତ ହେଇଥିବ, ଏ ପୃଥିବୀରେ କେହି ମଧ୍ୟ ମାଛ ମାଂସ ଖାଆନ୍ତି କ୍ଷୁଧା ନିବାରଣ ପାଇଁ ହବ ନାହିଁ ଏବଂ ପ୍ରାଣୀକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ହବ ନାହିଁ, କେହି ବି ଭାବିନଥିବେ। ସେମିତି ତ ଆହୁରି ସେ ବହୁତ କଲ୍ୟାଣ ହେଇଯିବ ଯେ ପୋଲଟ୍ରି ଫାର୍ମ ବାଲା ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ଲକ୍ଷ ଲକ୍ଷ କୁକୁଡ଼ାଙ୍କର ଉଦ୍ଧାର କରୁଛନ୍ତି, ନାଇଁ କି? କରୁଛନ୍ତି ସେଥିପାଇଁ ତ ନୁହଁ ସେଇଟା।
ତେଣୁ ହିଂସା ଜଣେ ଯଦି ବ୍ୟକ୍ତି ନ କରିବ, ତାହେଲେ ସେ କେବେ ବି ଏ ବିଷୟବସ୍ତୁକୁ, ଏ ହିଂସା ଯଦି କରିବ, ଏ ବିଷୟବସ୍ତୁକୁ ବୁଝିପାରିବ ନାହିଁ। ତେଣୁ ପ୍ରଥମ ଯୋଉ ସନ୍ନ୍ୟାସୀ ପାଇଁ ସନ୍ନ୍ୟାସ ଦୀକ୍ଷା ଦିଆଯାଏ, ସେ ସମୟରେ କହିଛନ୍ତି ଯେ ସନ୍ନ୍ୟାସ ନେବ ସେ କହିବ, ଏ ପୃଥିବୀର ବିଶ୍ୱବ୍ରହ୍ମାଣ୍ଡର କୌଣସି ପ୍ରାଣୀ ମୋ ଠାରୁ ଭୟ ପାଆନ୍ତୁ ନାହିଁ। ଅଭୟ ପ୍ରଦାନ କରନ୍ତି ସେ ଆଜ୍ଞା, ଏ ସାଧାରଣ ବିଦ୍ୟା ନୁହେଁ। ଏ କଣ କହନ୍ତି? ହେ ସୂର୍ଯ୍ୟ ଚନ୍ଦ୍ର ଦେବତା, ମୁଁ ଆପଣଙ୍କର କୌଣସି ପ୍ରକାରର ପଦକୁ ନେବାକୁ ଚାହେଁ ନାହିଁ। କୌଣସି ପ୍ରାଣୀ ମୋର ଆଧାରରେ ଭୟଭୀତ ହୁଅନ୍ତୁ ନାହିଁ। ଅଭୟ ପ୍ରଦାନ ଯିଏ କରନ୍ତି, ସିଏ ହିଁ ଏ ବିଷୟକୁ ବୁଝନ୍ତି। ତେଣୁ ଠିକ ପ୍ରାରବ୍ଧ କର୍ମର ଫଳ ଯେମିତି ଆମେ ଚାଲୁଛୁ ଏବଂ ପିମ୍ପୁଡ଼ିଟେ ଆମ ପାଦ ତଳେ ପଡ଼ିକି ମରିଗଲା, ଆମେ ଦେଖିଲେ କିଏ କେଉଁ ସ୍ତରରେ ଯିଏ ସାଧକ ହେଇଥିବ ସେ ପ୍ରଭୁଙ୍କୁ ଡାକିଦେବେ, ପ୍ରଭୁ ମୋର ଦୋଷ ନାହିଁ, କିନ୍ତୁ ମୋର ଶରୀର ବି ସେମିତି ଦେଇଛନ୍ତି, ଆଉ ଚାଲିବି ତ ମୁଁ ତ ଚାଲିବାକୁ ପଡ଼ିବ, କ୍ଷମା କରନ୍ତୁ। ଗୃହସ୍ଥ ହେଇଥିଲେ ପଞ୍ଚ ଯୋଉ ଯଜ୍ଞ ବିଧାନ କରାହେଇଛି, ସେ ପଞ୍ଚ ଯଜ୍ଞ କରିବା ଦ୍ୱାରା ଧୀରେ ଧୀରେ ସିଏ ଏସବୁ ଗ୍ଲାନିରୁ ମୁକ୍ତ ହେଇଯିବେ। ଜ୍ଞାନୀ ଯିଏ କଣ, ସେ ମୁଁ କିଛି ମାରୁନାହିଁ ବୋଲିକି ବୁଝନ୍ତି, କାହିଁକି ଜ୍ଞାନୀର ଶେଷ ଅବସ୍ଥା। ତେଣୁ ଭୋଗ ସହିତ ଯୋଗ ଯିବ ନାହିଁ। ଏବଂ ମଝିରେ ଗ୍ଲାନି ଆସିବ ହିଁ ଆସିବ। ଆରେ ଏତିକି ସବୁ ମାରିଲି ବୋଲିକି ହୁଏତ ମୋ ଅଣ୍ଟାଟା ବଥା ହଉଛି, ଆସିବ ନ ହେଇଥିଲେ ଭଲ ହେଇଥାନ୍ତା, ନହେଲେ କାହିଁକି ଘରେ ଏମିତି ବିପତ୍ତି ଆସୁଛି, ଦେଖ ସମ୍ଭାବନା ଅଛି। ତେଣୁ ଏସବୁ ଗ୍ଲାନିରୁ ଯଦି ମୁକ୍ତ ଅଛନ୍ତି, ଯାହା କରିପାରନ୍ତି। ଠିକ ଅଛି।